ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଶ୍ରୋତାବର୍ଗର ଅପା ଭାଇମାନଙ୍କୁ ମୋର ଅନ୍ତରରୁ ନମସ୍କାର। ମା ତାଙ୍କର ସନ୍ତାନମାନଙ୍କୁ ବୀର ସୈନିକ ରୂପେ ସମ୍ବୋଧନ କରି କହିଛନ୍ତି, ହେ ମୋର ସାହସୀ ବୀର ସୈନିକଗଣ, ମୁଁ ତୁମ୍ଭମାନଙ୍କୁ ଅଭିବାଦନ ଜଣାଉଛି। ବିଜୟଶ୍ରୀ ମଣ୍ଡିତ ହୋଇ ଆମର ମିଳନ ସ୍ଥଳରେ ସମ୍ମିଳିତ ହେବା ଲାଗି ଆହ୍ୱାନ କରୁଛି। ମା ତାଙ୍କର ଏହି ବାଣୀରେ ଆମ୍ଭମାନଙ୍କୁ ଅଭିବାଦନ ଜଣାଇଛନ୍ତି। ଯେଉଁମାନେ ନିଜକୁ ତାଙ୍କର ବୀର ସାହସୀ ସନ୍ତାନ ବୋଲି ମନେ କରୁଛନ୍ତି, ସେଇମାନଙ୍କୁ ସେମାନେ ଆହ୍ୱାନ କରି କହୁଛନ୍ତି, ଆସ ଆମେ ସମସ୍ତେ ଗୋଟିଏ ଜାଗାରେ ସମ୍ମିଳିତ ହେବା। କିନ୍ତୁ କ'ଣ ଲାଭ କଲା ପରେ? ବିଜୟ ଲାଭ କଲା ପରେ। ଏଇ ବିଜୟ କ'ଣ କୌଣସି ଦେଶ ଉପରେ, କୌଣସି ଜାତି ଉପରେ, ଧନ ଉପରେ, ସମ୍ପ୍ରଦାୟ ଉପରେ ବା କୌଣସି ବ୍ୟକ୍ତିବିଶେଷ ଉପରେ ନା, ଏ ବିଜୟ ହେବ ପ୍ରଥମେ ଆମ ନିଜ ଉପରେ। ଏହା ହେଉଛି ପ୍ରଥମେ ନିଜ ଭିତରର ମିଥ୍ୟାଚାର, ପରେ ଜଗତର ମିଥ୍ୟାଚାର ଉପରେ ଆମର ବିଜୟ, ଯାହାଫଳରେ କି ଏଇ କଳି ବା ମିଥ୍ୟା ଯୁଗ ଶେଷ ହୋଇ ଏକ ସତ୍ୟ ଯୁଗ ଆସିବ, ଯେଉଁ ସତ୍ୟ ଯୁଗ ଆଉ କେବେ ମିଥ୍ୟାକୁ ଫେରିବ ନାହିଁ। ମିଥ୍ୟାର ଉତ୍ପତ୍ତି ସ୍ଥଳ ନିଶ୍ଚେତନା ସତ୍ୟଶକ୍ତି ଅତିମାନସ ଦ୍ୱାରା ରୂପାନ୍ତରିତ ହେବ, ଫଳରେ ସ୍ଥାୟୀ ଭାବେ ମିଥ୍ୟାଚାର ଲୋପ ପାଇବ। ଜଗତ କଥା ଛାଡ଼ି ଆମେ ଦେଖିବା ଏଇ ମିଥ୍ୟା ଆମ ନିଜ ଭିତରେ କେମିତି କେଉଁ ରୂପରେ ଅଛି, ତାହା ଜାଣିଲେ ଆମେ ସିନା ସେସବୁକୁ ଦିବ୍ୟ ଶକ୍ତି ଦ୍ୱାରା ରୂପାନ୍ତର କରିବାକୁ ଚେଷ୍ଟା କରିବା। ଆମେ ନ ଜାଣିଲେ କେମିତି ରୂପାନ୍ତର କରିବା? ସେଥିପାଇଁ ସେସବୁ ଗୁଣକୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ସେଇ ଗୁଣ ଯୋଗୁଁ ଆମେ ସବୁ ଯେତେ ସବୁ ଖରାପ କାମ କରି ନେଇ ଚାଲୁଛୁ, ସେସବୁ ଆମ ଭିତରେ ଏମିତି ଅଛନ୍ତି ଯାହାଙ୍କୁ ଆମେ ଆମର ଏକାନ୍ତ ଅଭିନ୍ନ ଗୁଣ ବୋଲି ଧରି ନେଇଛୁ ଆଉ ପୋଷଣ କରୁଛୁ, ଆଚରଣ କରୁଛୁ। ସେସବୁ ହେଉଛନ୍ତି ଆମ ଭିତରର ଅଜ୍ଞାନତା, ଅହଙ୍କାର, ହିଂସା, ଦୋଷ, କୋଭ, ଲୋଭ, ମୋହ, କ୍ରୋଧ, କାମନା ବାସନା, ଏଇସବୁ ଛଳନା, ପ୍ରତାରଣା, ମିଥ୍ୟାଚାର, ଦୁର୍ନୀତି, ଏଇସବୁ ଦୁର୍ଗୁଣ ଗୁଡ଼ିକ ଆମ ଭିତରେ ଅଛି। ଆମ ଜୀବନରେ ଆମେ ଦୁଃଖ, କଷ୍ଟ, ହତାଶା, ନିରାଶା, ରୋଗ ଯନ୍ତ୍ରଣା ଆଦି ଯଦି ଭୋଗୁଥାଉ, ତେବେ ଆମ ଭିତରେ ଏଇ ଦୁର୍ଗୁଣମାନଙ୍କର ଉପସ୍ଥିତି ଯୋଗୁଁ ଆମେ ଆମକୁ ଭୁଲାଇ ଆମ ମନର ବିଚାରକୁ ଘୋଡ଼େଇ ପକାଇ ଆମ ଦ୍ୱାରା ଅନେକ ଅପକର୍ମ ସେମାନେ ଆମ ଦ୍ୱାରା କରେଇ ନିଅନ୍ତି, ଯାହାଫଳରେ କୁଫଳ କାହାକୁ ଭୋଗ କରିବାକୁ ହୁଏ? ଆମକୁ ଭୋଗ କରିବାକୁ ହୁଏ ଏବଂ ଆମେ ଅନୁତାପ କରିଥାଉ। ପ୍ରଥମେ ଆମକୁ ଆମ ଭିତରର ଏହିସବୁ ଦୁର୍ଗୁଣ ସମ୍ବନ୍ଧରେ ସଚେତନ ହେବାକୁ ହେବ। ଆମକୁ ଏସବୁ ଖରାପ ଓ ବର୍ଜନୀୟ ବୋଲି ଜାଣିବାକୁ ହେବ। ଏହା ହେଉଛି ଆମର ପ୍ରଥମ ପଦକ୍ଷେପ। ତାପରେ ଆମ ଭିତରେ ଏଇସବୁ ଦୁର୍ଗୁଣ ଯେତେବେଳେ ମୁଣ୍ଡ ଟେକିବେ, ଆମେ ଆମ ଉଚ୍ଚତର ବିଚାର, ବୁଦ୍ଧି, ବିବେକ ଦ୍ୱାରା ସେମାନଙ୍କୁ ସଂଯତ କରି ରଖିବାକୁ ହେବ। ମନେକର ଛୋଟ କଥାଟି ଉଦାହରଣ ଦେଉଛି। ମନେକର ଆମକୁ ପରୀକ୍ଷାରେ କପି କରିବାକୁ ଇଚ୍ଛା ହେଲା। ଆମେ ପୂର୍ବରୁ ସ୍ଥିର କରିସାରିଥିବା ଯେ ଜଣେ ଛାତ୍ର ପକ୍ଷରେ ଏଇଟା ବଦଗୁଣ, ଏଇଟା ଭଲ କଥା ନୁହେଁ। ତେଣୁ ମୁଁ ଏମିତି ନିଜକୁ ପ୍ରସ୍ତୁତ କରିବି ଯେମିତି ପରୀକ୍ଷାକୁ ମୋର ଆଉ ଭୟ ରହିବ ନାହିଁ କି ମୁଁ ଅନ୍ତତଃ ଫେଲ୍ ହେବିନି। ତାପରେ ପରୀକ୍ଷା ହଲ୍ରେ ଅନ୍ୟମାନେ କପି କରୁଥିବାର ଦେଖି, ନିରୀକ୍ଷକ ମହାଶୟ କପି ଯୋଗାଇ ଦେଉଥିବା, ଉତ୍ତର ଡାକି ଦେଉଥିବା ଦେଖି, ଲେଖି ଦେଉଥିବାର ଦେଖି ଯଦି କପି କରିବାକୁ ମନ ବଳେ, ତେବେ ସେ କ୍ଷେତ୍ରରେ ନିଜର ବିବେକ ବୁଦ୍ଧି ଦ୍ୱାରା ନିଜକୁ ସଂଯତ କରିବାକୁ ପଡ଼ିବ। ପରୀକ୍ଷାରେ ଟିକିଏ ଖରାପ ହେଲେ ବି କପି କରିବାର ପ୍ରବୃତ୍ତି ଉପରେ ଆମେ ନିଜ ଉପରେ ଲଗାମ ଲଗେଇ ପାରିଥିବାରୁ ସେଇ ମହାନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବାରୁ ସାରା ଜୀବନ ଆମକୁ ଉତ୍ତମ ଆଚରଣ ଲାଗି ପ୍ରେରଣା ଯୋଗାଇବ। କେଉଁ ମହାନ ଆଚରଣ ନା ଆମେ କପି କଲୁ ନାହିଁ, ସେଇଟା ଗୋଟେ ମହାନ କାମ ହେଲାନି କି? ତେଣୁ ପ୍ରଥମେ ଆମର ଭୁଲକୁ ଜାଣିବା, ଦ୍ୱିତୀୟରେ ଭୁଲ କରିବାର ସେ ପ୍ରବୃତ୍ତି ଆସିଲେ ତାକୁ ସଂଯତ କରିବା। କିନ୍ତୁ ସଂଯମତା ସେ ଦୁର୍ଗୁଣକୁ ଆମ ଭିତରୁ ସ୍ଥାୟୀ ରୂପେ ଦୂର କରିପାରେ ନାହିଁ। ସଂଯମ କଲେ ସେ ସବୁଦିନ ପାଇଁ ଯାଏ ନାହିଁ। ସ୍ଥାୟୀ ଭାବେ ଆମ ଭିତରୁ ଦୁର୍ଗୁଣ ସବୁକୁ ଲୋପ କରିବାକୁ ହେଲେ ସେ ସ୍ଥାନରେ ଦିବ୍ୟ ଗୁଣ ସବୁକୁ ପ୍ରକାଶ କରିବାକୁ ହେବ ଆଉ ମାଆଙ୍କ ନିକଟରେ ନିଜକୁ ସମର୍ପଣ କରିବାକୁ ହେବ। ମାଆଙ୍କର କୃପା ବଳରେ, ଅତିମାନସ ଶକ୍ତିର କ୍ରିୟା ଫଳରେ ଧୀରେ ଧୀରେ ଆମ ମଧ୍ୟରୁ ଦୁର୍ଗୁଣ ସବୁ ଲୋପ ପାଇଯିବ। ମନେକର ଆମେ ନିଷ୍ଠୁର, ଅସହିଷ୍ଣୁ, ଅସ୍ଥିର, କ୍ରୋଧପରାୟଣ ଅଛୁ। ରୂପାନ୍ତର ପରେ ଆମେ ଦୟାଶୀଳ, କ୍ଷମାଶୀଳ, ସହିଷ୍ଣୁ, ସ୍ଥିର ସମତାଯୁକ୍ତ, ଶାନ୍ତ ହେଇଯିବୁ। କିନ୍ତୁ ଏସବୁ ଗୋଟିଏ ଦିନରେ ହେଇଯିବ ନାହିଁ। ଏଥିଲାଗି ଆମକୁ ଦୀର୍ଘକାଳ ଧରି ସାଧନାରେ ଲାଗି ରହିବାକୁ ହେବ। ଯେତେବେଳେ ଆମର ସମଗ୍ର ପ୍ରକୃତି ରୂପାନ୍ତର ହେଇଯିବେ, ସେତେବେଳେ ଆମେ ଦୁଃଖ, କଷ୍ଟ, ଅଭାବ, ଅସୁବିଧା, ରୋଗ, ଯନ୍ତ୍ରଣା, ଜରା, ବାର୍ଦ୍ଧକ୍ୟ, ଏପରିକି ମୃତ୍ୟୁ କବଳରୁ ମଧ୍ୟ ଆମେ ମୁକ୍ତ ହେବୁ। ଏ ଅସତ୍ୟ, ଅନ୍ୟାୟ, ଦୁଃଖ, କଷ୍ଟ ଜଗତ ସତ୍ୟ, ଅନ୍ୟାୟ, ଆନନ୍ଦ, ଅମରତ୍ୱ ଜଗତରେ ପରିଣତ ହେବ। ସେତିକି ବେଳେ ଆମେ ବିଜୟଶ୍ରୀ ମଣ୍ଡିତ ହୋଇ ମାଙ୍କ ସହ ଏକ ଦିବ୍ୟ ମିଳନ ପୀଠରେ ସମ୍ମିଳିତ ହେବା। ସେଇଥିପାଇଁ ଯେଉଁ ପ୍ରସ୍ତୁତି ଦରକାର, ଯେଉଁ ଆଦର୍ଶ ଦରକାର, ତାହା କିପରି କରିବାକୁ ହେବ ସେ ସମ୍ବନ୍ଧରେ ମା ଆମକୁ ଅତି ସରଳ ଭାବରେ କହିଛନ୍ତି। ଆମେ ଗୋଟି ଗୋଟି କରି ସେଥିରୁ ଯେତୋଟି ସମ୍ଭବ ଆଲୋଚନା କରିବା। ଆମେ ଯଦି ଆଦର୍ଶ ସାଧକ ହେବା ପାଇଁ ଚାହୁଁ, ଆଦର୍ଶ ସନ୍ତାନ ହେବା ପାଇଁ ଚାହୁଁ, ସେଇଥିପାଇଁ ଯାହା ଯାହା ଗୁଣ ଦରକାର, ଯେଉଁ ଯେଉଁ ଗୁଣ ଦରକାର, ସେଇ ସବୁ ଗୁଣ ଉପରେ ଆମକୁ ବିଜୟ ଆଣିବାକୁ ପଡ଼ିବ। ସେଇ ଗୁଣ ଭିତରୁ ପ୍ରଥମରେ ମା କହିଛନ୍ତି, ହଉ, ପ୍ରଥମର ଗୁଣଟି ହେଉଛି ହେବ ଥଣ୍ଡା ମିଜାଜର। ଥଣ୍ଡା ମିଜାଜ କେମିତି ନା, ସିଏ କେବେ ହିଁ ରାଗେ ନାହିଁ। ଘଟଣାର ଧାରା ଯଦି ତା'ର ବିରୋଧୀ ହୁଏ କିମ୍ବା ନିଆଯାଇଥିବା ନିଷ୍ପତ୍ତି ସବୁ ଯଦି ତା'ର ସପକ୍ଷରେ ନ ହୁଏ, ତଥାପି ବି ସିଏ କେବେ ରାଗେ ନାହିଁ। ସେଇ ଉପରେ ଗୋଟିଏ ଗପ କହୁଛି। ଥରେ ଜଣେ ପୁଅର କଲେଜ ପଢ଼ା ଶେଷ ହେବା ପରେ ଏକ ବାଇକ୍ ପାଇଁ ବାପାଙ୍କ ପାଖରେ ସେ ଜିଦ୍ କଲା। ଯେହେତୁ ପିଲାବେଳୁ ତା ମା' ମରିଯାଇଥିଲେ, ବାପା ତାକୁ ଅତି ସ୍ନେହ ଆଦରରେ ବଢ଼େଇଥିଲେ। ବାପା ତା ଜନ୍ମଦିନରେ ଗୋଟିଏ ବାଇକ୍ ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ଜନ୍ମଦିନ ଆସିଲା, ପୁଅ ବାପାଙ୍କ ଠାରୁ ଏକ ଉପହାର ପକେଟ୍ ମଧ୍ୟ ପାଇଲା। ତାକୁ ଖୋଲି ସିଏ ଦେଖିଲା ଯେ ସେଥିରେ ଗୋଟେ ଛୋଟ ଗୀତା ବହି ଅଛି। ବାପା ତା ପଛରେ ଛିଡ଼ା ହେଇଥିଲେ। ଗୀତା ବହିଟିକୁ ଦେଖି ଦେଖି ପୁଅ ରାଗରେ ଅନ୍ଧ ହେଇଯାଇ ପ୍ୟାକେଟଟାକୁ ଟେବୁଲ ଉପରେ କଚାଡ଼ି ଦେଇ ଘରୁ ବାହାରି ଚାଲିଗଲା। ଚାଲିଗଲା ଯେ ଗଲା, ବାପା ତାର ବହୁତ ଖୋଜ ଖବର ନେଲେ, ଆଉ ପାଇଲେ ନାହିଁ। ପୁଅ କୁଆଡ଼େ ରାଗିକି ପଳେଇଲା। ଦୂର ସହରରେ ପଛରେ ଶୁଣାଗଲା, ଜଣାଗଲା ଯେ ଦୂର ସହରରେ ରହି ପୁଅ ଚାକିରି କଲା, ବିବାହ କଲା, ଗାଡ଼ି ବି କିଣିଲା, କିନ୍ତୁ ବାପାଙ୍କ ସହିତ ଆଉ କିଛି ସମ୍ପର୍କ ରଖିଲାନି। 10 ବର୍ଷ ବିତିଗଲାଣି। ଗାଁ କଥା, ଘର କଥା, ବାପାଙ୍କ କଥା ମନେ ପଡ଼ିଲା। ତାପରେ ସିଏ ଖବର ନେଲା, ବାପା ତାର ବହୁତ ବେମାର ପଡ଼ିଛନ୍ତି। ପିଲାଦିନର ସ୍ମୃତି ସବୁ ମନେ ପଡ଼ି ଘରକୁ ଫେରିବାକୁ ଭାରି ମନ ବ୍ୟାକୁଳ ହେଲା। ଆଉ ଘରକୁ ଫେରିଲା ବି, କିନ୍ତୁ ବାପା ଆଉ ନାହାନ୍ତି। ସେତେବେଳକୁ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାର ଆୟୋଜନ ଚାଲିଛି, ସାହି ପଡ଼ିଶା କରୁଛନ୍ତି। ଆଉ କୋହରୁ କୋହ ଉଠିଲା, ହୃଦୟରୁ ତାର କୋହ ଉଠିଲା। 10 ବର୍ଷ ତଳର ଘର ସେମିତି ଅଛି, ତା ପଢ଼ା ଘରେ ତାଲା ପଡ଼ିଛି। ଖୋଲିକିରି ସେ ଦେଖିଲା, ସେ ଛାଡ଼ି ଯାଇଥିବା ଯେଉଁ ଉପହାରଟି ବାପା ତାକୁ ଦେଇଥିଲେ, ସେଇ ପ୍ୟାକେଟଟି ସେମିତି ତା ଟେବୁଲ ଉପରେ ଥୁଆ ହେଇଛି। ସେ ଉଠେଇ ଆଣିକିରି ଗୀତା ବହିଟିକୁ ବାହାର କରି ଟିକିଏ ଖୋଲିଦେବାରୁ ସେଥିରୁ ଗୋଟିଏ ଚାବି ଗଳି ପଡ଼ିଲା। ସେଇଟା ଥିଲା ଗୋଟିଏ ବାଇକ୍ର ଚାବି। ଷ୍ଟୋର ରୁମ୍କୁ ଯାଇ ଦେଖିଲା, ବାଇକ୍ଟି ସେଇଦିନୁ ଘୋଡ଼ା ହେଇ ଠିଆ ହେଇ ରହିଛି। ପୁଅ ପଥର ପ୍ରତିମା ପାଲଟିଗଲା। ସେଇ ମୁହୂର୍ତ୍ତରେ ତା ମନକୁ ଆସିଲା, ଯଦି ମୁଁ ଟିକେ ଥଣ୍ଡା ମିଜାଜର ହେଇଥାନ୍ତି, ବହିଟିକୁ ଦେଖିଥାନ୍ତି, ତେବେ ନିରୀହ ସ୍ନେହୀ ବାପାଟି ପାଇଁ ଏତେ ଅମାନୁଷିକ କାଣ୍ଡ ଘଟିନଥାନ୍ତା। ଏପରିକି ବାଇକ୍ ଚାବି ଯଦି ନଥାନ୍ତା, ତେବେ ଗୀତା ବହିଟି ହିଁ ତାର ଚେତନା ପାଇଁ ବାଇକ୍ ପରି କାମ କରିଥାନ୍ତା। ସାରା ଜୀବନ ଆଉ ତାକୁ ଏମିତି ଅନୁତାପ ଅନଳରେ ଦଗ୍ଧ ହେବାକୁ ପଡ଼ିନଥାନ୍ତା। ଇଏ ତ ଗଲା ଗୋଟିଏ କଥା। ଆଉ ଗୋଟିଏ, ଥରେ ଜଣେ ସନ୍ଥଙ୍କୁ ଜଣେ ଯୁବକ ପଚାରିଲେ, ଆପଣ ସହଜରେ ସବୁ ସମସ୍ୟାର ସମାଧାନ କରିଦେଇ ପାରୁଛନ୍ତି, ଆମେ କାହିଁକି ପାରୁନୁ? ସନ୍ଥ ନୀରବ ରହିଲେ। କିଛି ସମୟ ପରେ କିଛି ଟୁକୁଡ଼ା ଲୁହା ଧରି ଯୁବକକୁ ସାଙ୍ଗରେ ନେଇ ଏକ କମାରଶାଳକୁ ଗଲେ। କେତେକ ଲୁହା ଖଣ୍ଡକୁ ଖଣ୍ଡ ଖଣ୍ଡ କରିବାର ଥିଲା, ଆଉ କେତେକ ଲୁହାକୁ ଯୋଡ଼ିବାର ଥିଲା। କମାର ସବୁ ଲୁହାକୁ ନିଆଁ ଭିତରେ ପକାଇଦେଲା। ସେଗୁଡ଼ିକ ପାଚି ଲାଲ ହେଇଯିବା ପରେ ଯାହାକୁ ଯୋଡ଼ିବାର ଥିଲା ଯୋଡ଼ିଲା, ଯାହାକୁ କାଟିବାର ଥିଲା କାଟିଲା। ସନ୍ଥ ଯୁବକକୁ ପଚାରିଲେ, ଏ ଲୁହା ଗୁଡ଼ିକୁ ଗରମ କରିନଥିଲେ କ'ଣ କାଟି କିମ୍ବା ଯୋଡ଼ି ହେଇପାରିଥାନ୍ତା? ଯୁବକ କହିଲା, ନା, କାଟିବା ଯୋଡ଼ିବା ସହଜ ହେଇପାରିନଥାନ୍ତା। ତାପରେ ପଚାରିଲେ, ଗରମ ଲୁହାକୁ ଗରମ ଲୁହାରେ କାଟି କିମ୍ବା ଯୋଡ଼ି ହେବ କି? ଯୁବକ ମନା କଲା। ସନ୍ଥ କହିଲେ, ଠିକ୍ ଆମ ମନ ସେମିତି ଖଣ୍ଡିଏ ଲୁହା ଭଳି। ଆମ ଭିତରେ କାମନା, ବାସନା, ଈର୍ଷା, ଦ୍ୱେଷ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ନିଆଁ ପରି ଦାଉ ଦାଉ ହେଇ ଜଳୁଛନ୍ତି। ସେ ନିଆଁରେ ପଡ଼ି ଆମ ମନ ସ୍ଥିର ଦୃଢ଼ ରହିପାରୁନାହିଁ। ସେପରି ମନ ଯେକୌଣସି ରୂପ ନେଇପାରେ, କିନ୍ତୁ ଧୀରତା, ସ୍ଥିରତା, ପ୍ରଶାନ୍ତି, କାମନାହୀନତା, ଅହଙ୍କାର ଶୂନ୍ୟତା, ନିସ୍ୱାର୍ଥପରତା ଆଦି ଗୁଣ ପାଣି ପରି।
ଏଗୁଡ଼ିକ ତତଲା ମନରେ ପଡ଼ିଲେ ତାହା ଦୃଢ଼ ଶକ୍ତ ହୋଇଯାଏ, ଯାହାକୁ ଏପାଖ ସେପାଖ କିଛି କରିହେବ ନାହିଁ। ଥଣ୍ଡା ଲୁହା ହିଁ ଗରମ ଲୁହାକୁ କାଟି ପିଟି ଯେକୌଣସି ଆକୃତି ଦେଇପାରେ। ଥଣ୍ଡା ମନକୁ କିଛି ଅସ୍ଥିର, ବିଚଳିତ, ପ୍ରଭାବିତ କରିପାରେ ନାହିଁ। ମଣିଷ ଶୀତତାପ ନିୟନ୍ତ୍ରିତ ଘରେ ଥଣ୍ଡା ପାଇବ ବୋଲି ବାସ କରେ, କିନ୍ତୁ ଶରୀରଟା ଖାଲି ଥଣ୍ଡା ହୁଏ, ମନକୁ ତାହା ଥଣ୍ଡା କରିପାରେ ନାହିଁ। ମନକୁ ଥଣ୍ଡା କରିବାକୁ ହେଲେ ଆଧ୍ୟାତ୍ମିକ ସାଧନା ଦରକାର। ତେଣୁ ପ୍ରଥମେ ଆମର ଭୁଲକୁ ଜାଣିବା, ଦ୍ୱିତୀୟରେ ଭୁଲ କରିବାର ସେ ପ୍ରବୃତ୍ତି ଆସିଲେ ତାକୁ ସଂଯତ କରିବା। ତା କିନ୍ତୁ ସଂଯତରେ ସ୍ଥାୟୀ ଭାବରେ ରହିବନି। ସ୍ଥାୟୀ ଭାବରେ ଆମ ଭିତରେ ସୁଗୁଣ, ଭଲ ଗୁଣ ସବୁ ରହିବା ପାଇଁ ହେଲେ ଆଉ ଦୁର୍ଗୁଣକୁ ଲୋପ କରିବା ପାଇଁ ହେଲେ ଆମକୁ ନିଜକୁ ମାଆଙ୍କ ନିକଟରେ ସମର୍ପଣ କରିବାକୁ ହେବ। ତା ଫଳରେ ମାଆଙ୍କ କୃପା ବଳରେ ଅତିମାନସ ଶକ୍ତି ଧୀରେ ଧୀରେ ଆମ ଭିତରେ କାମ କରି ଆମ ଭିତର ଦୁର୍ଗୁଣ ସବୁକୁ ଲୋପ କରିବ। ଆଉ ଇଏ ମନେ କରନି ଯେ ଇଏ ଗୋଟାଏ ଦିନରେ ହେଇଯିବ। ଏଥିପାଇଁ ଆମକୁ ସାରା ଜୀବନ ଯୋଗ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ। ଥରେ ଭୁଲ ହେଇଗଲେ ପୁଣି ଥରେ କରିବାକୁ ପଡ଼ିବ। ସେଇଥିପାଇଁ ମା କହିଛନ୍ତି, ଲାଇଫ୍ is ଯୋଗ। ଆମ ଜୀବନଟା ହିଁ ଯୋଗ। ଜୀବନ ସାରା ଆମେ ମାଆଙ୍କୁ ଡାକୁଥିବା, ତାଙ୍କର ସ୍ନେହ ପାଇଁ, ତାଙ୍କର ଆଶୀର୍ବାଦ ପାଇଁ କାମନା ରଖିଥିବା। କେବେ ବ୍ୟସ୍ତ ହେବାନି, ବିବ୍ରତ ହେବାନି, ମୋ ଦ୍ୱାରା କିଛି ହେଉନି ବୋଲି ବ୍ୟସ୍ତ ହେବାନି। ନିଶ୍ଚୟ ମା ଆମ ପ୍ରତି କରୁଣା କରିବେ। ଆମେ ତାଙ୍କ ଉପରେ ପୂର୍ଣ୍ଣ ଭରସା କରି ସେଇ ମାଆଙ୍କର ଅତିମାନସ ଶକ୍ତିକୁ ନିଜ ଭିତରକୁ ଓହ୍ଲେଇ ଆଣିବାକୁ ମାଆଙ୍କୁ ପ୍ରାର୍ଥନା କରିବା। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଆରଥରକୁ ନମସ୍କାର। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ, ଶ୍ରୀ ଅରବିନ୍ଦ ଶରଣମ।